ଏଇ ଆମର ବାବୁ ମାନେ ପଳାଉଛନ୍ତି। ଆରପଟେ କ'ଣ କରିଯାଇଥିଲେ କି? ଆଉ ଡେକ୍ଚିଟା କେମିତି ଟେକିବି? ଫୁଲ ହେଇନି। ହଉ ଯାଅ, ବାଏ। ଦେଖିନା ଯିବ। ନାହିଁ, ମୋ ଫୋନଟା ଯୋଉ। ହଉ ଚାଲ, ଦେଖିନା ଯିବ। ବସ୍ ଫସ୍ ଲେଖା ହେଇଥିବ ଯାହା ପଢ଼ିକିନା ବସିବ, ନହେଲେ ଆଉ କୋଉ ବସ୍ରେ ବସିନା ପଳେଇବ ଭାଇ। ହଉ ଯାଅ, ବାଏ ବାଏ। ପଳେଇଲେ ରେ ଭାଇ ଘରକା। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ବର୍ଷା ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 7:30। ତ ମୁଁ ଗାଧେଇକି ରେଡ଼ି ହେଇଯାଇଛି। ଆଉ ପୁତୁଲୁ ସିପୁନ ଆଜି ପଳେଇଲେ, ଆଉ ଝିଅକୁ ଖୁଡ଼ି ନେଇଯାଇଛନ୍ତି, ସେ ରଖିଛନ୍ତି। ତ ଯାଉଛି, ଏଠି ବେଡ଼୍ଟା ଝାଡ଼ି ଝୁଡ଼ା ଦେଇଛି, ପରେ ବେଡ଼ସିଟ୍ଟା ପକେଇବି, ଖରାରେ ଶୁଖେଇ ଦେଇଛି। ଯାଉଛି ଫଟାଫଟ ଭଜା କରିଦିଏ, ଆସିଲେ ଇଏ ଖାଇକି ସ୍କୁଲ ଯିବେ। ତ ପରବର୍ତ୍ତୀ କଥା ହେଉଛି, ବାଏ, ଟାଟା। ତ ଦେଖନ୍ତୁ ଗାଇଜ୍, ଏଠି ଭଜା ବସେଇ ଦେଇଛି। ଆଉ ଝିଅ ହାଇ ମାରିଲାଣି, କାଳେ ଶୋଇବ। ତ ଯାଉଛି ତାକୁ ଟିକେ ଶୁଆଇଦେବି, ତାପରେ ଆଉ ଯାହା ବାକି ରହିଲା କାମ କରିଦେବି। ଆଉ ତ କଥା ହେଉଛି ପରେ ଆପଣମାନଙ୍କ ସହିତ, ବାଏ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 8ଟା ପାଖାପାଖି। ତ ଝିଅ ଏବେ କ୍ଷୀର ଖାଉଛି, ଆଉ ତାକୁ ଧରିକି ରୋଷେଇ କଲି। ଲାଷ୍ଟରେ ଦୋଳିରେ ଶୁଆଇଦେଲି। ସେ ବାବୁ ଏମିତି ସିଧା ଶୋଇବା ଅପେକ୍ଷା ଉଲ୍ଟିକି ଠିଆ ହେଇକି ଦେଖୁଛି। ତ ଭଜା ଭାଜିଦେଲି। ଆଉ ଡଷ୍ଟବିନ୍ରେ ପୁରା ଅଳିଆ ଥିଲା, ସେଗୁଡ଼ାକ ନେଇକି ଧୋଇକି ଆସିଲି। ଝିଅ ଏବେ ଟିକେ କ୍ଷୀର ଖାଉଛି। ଯଦି ଶୋଇପଡ଼ିଲା ତ ଭଲ କଥା। ବହୁତ କାମ ଅଛି, ତ କାମ କରିବି। ଆଉ ଆଜି ପୁତୁଲୁ ସିପୁନ ପଳେଇଲେ, ଆଉ ଦିଦି ବି ବାର ବାର ଫୋନ୍ କଲାଣି। ଯାଉଛି ତା ସହିତ ଟିକେ କଥା ହେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ରହୁଛି, ବାବାଇ, ଟାଟା। ଗାଇଜ୍, ଏବେ ଟାଇମ୍ ହେଇଗଲାଣି 10ଟା ପାଖାପାଖି। ତ ଝିଅ ଉଠି ଯାଇଛି। ଆମେ ଖାଇ, ମୁଁ ଇଏ ଗାଧେଇକି ଆସିଲା ପରେ ଖାଇଲୁ। ତ ବାସନ ଫାସନ ଧୋଇଦେଲି, ଅଟା ଗୁଡ଼ାକ ବି ଆଣିକି ରଖିଦେଲି। ଆଉ ଖାଇବା ଭିତରେ ଝିଅ ବି ଉଠି ଯାଇଛି, ଦେଖନ୍ତୁ ଖେଳୁଛି। ଆଉ ପଖାଳ ଗୁଡ଼ାକ ଅଛି। ମୁଁ ତ ଜଣେ ମଣିଷ, କ'ଣ କରିବା, ଯାହା ହେଲେ ଖାଇଦେବା।
ଆଉ ଇଏ ଗଲେ ସ୍କୁଲ। ଆଉ ଏଇଠି ମୋ ମାମା ଖେଳୁଛି। ଆଉ ଟିକେ ପରେ ଝିଅକୁ ଗଧେଇ ଦେବି। ଏଡ଼ ନା, କ'ଣ ଖାଉଛୁ ଦେଖି ପାଟିରେ, ପାଟି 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 ପାଟିଟା ଟିକେ ଦେଖା। କ'ଣ ଖାଇଛୁ, କ'ଣ ଖାଇଛୁ ଲୋ? ଦେଖନ୍ତୁ ଗାଇଜ୍, ଝିଅ କେଉଁ କ'ଣଟା ଖାଇଥିଲା। ଏଇ ଫେୟାର ଲଭଲିଟା ନେଇକି ଖାଇଦେଲା। ହେଇ ହ୍ୟାଲୋ, ହଁ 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 ହଁ। ଇସ୍, ଓଲଟି ପଇଲା ରେ, ଓଲଟି ପଇଲା, ଓଲଟି ପଇଲା ରେ, ଓଲଟି ପଇଲା ରେ, ଓଲଟି ପଡ଼ିଲା ମାମାଟା। ଇସ୍, ତ ଝିଅ କେମିତି ଖେଳୁଛି ତାକୁ ଦେଖୁଛି ମୁଁ। ନ ଦେଖିଲେ ସେପଟେ ଯାଇକି ଗଳିପଡ଼ିବ। ଦେଖନ୍ତୁ କେମିତି ହଉଛି, କେମିତି ହଉଛି ଝିଅଟା ମୋର। କିଏ ରେ ଏଟା? କିଏ ଏଟା କିଏ? ନାଚିଦେଲୁ, ନାଚି ନାଚି ନାଚିଦେ ଟିକେ, ମୁଁ ଟିକେ ମେଡ଼ିସିନ ଖାଇଦିଏ। ମନ କଥା କହିଯାଉ ଆଖିରେ ମୁଁ କହୁ କହୁ, କାହିଁ ଏତେ ସାରି ଭଲ ପାଉ, ଲକ୍ଷେ ଦେବତାଙ୍କୁ ପୂଜି। କ'ଣ ଖାଇଲୁ? ଛି, ଭଗଡ଼ା ଭଗଡ଼ା। ଭାଙ୍ଗିଦେଲା ପରା ଝିଅ। ଦେଖ, ଏ ତ ଭାଙ୍ଗି ଦେଇନା ଗଲା ଭାରି। ଆଉ ପୁତୁଲୁ ଭାଇ ଭାଙ୍ଗିଦେଲା କି ମାମା? କହୁଛନ୍ତି କେମିତି? ଗଳି ପଡ଼ି ପଡ଼ି ଗଳି ପଡ଼ିବୁ, ଗଳି ପଡ଼ିବୁ, ଗଳି ପଡ଼ିବୁ, ଗଳି ପଡ଼ିବୁ, ଗଳି ପଡ଼ିବୁ। ଭାଙ୍ଗିଗଲା ନା କ'ଣ? ପଡ଼ିଯିବୁ କହିଲି, ପଡ଼ିଯିବୁ। ଏପଟେ ଖେଳ ହେଲେ କ୍ୟାମେରା ଏଟା ଭାଙ୍ଗିଗଲା ରେ ମାମା, ଆଉ ଚାଲୁନି। ଯାଅ ଯାଅ, ଖେଳ, ଯାଅ ଖେଳ, ଯାଅ ଖେଳ ରେ, ଖେଳ ରେ, ଖେଳ ରେ, ଖେଳ ରେ, ଲାଲା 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 ଲାଲା। ଛି, ଗୋବର ଏ ଏ ଏ ଏ ଏ ଏ ଏ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 12ଟା ପାଖାପାଖି। ତ ଝିଅ ଦେଖନ୍ତୁ, ଅଳ୍ପ ଟିକେ ଖାଇଲା ଆଉ ଏବେ ପୁଣି କ୍ଷୀର ଖାଉଛି। ତ ତାକୁ ମେଡ଼ିସିନ ବି ଖୁଆଇ ଦେଇଛି। ଆଉ କିଛି ରୋଷେଇ କରିନି, ଯାହା ଭଜା ଅଛି। ଭାବୁଛି ଅଣ୍ଡା ଭାଜିବି ଆଉ ଭଜା ଖାଇନେବି ପଖାଳ। ଏ ଶୋଇପଡ଼ୁ, ତାପରେ ଝିଅର ଡ୍ରେସ୍ ପତ୍ର ନେବି ଧୋଇଦେବି ଆଉ ଧୋଇକି ଶୁଖେଇଦେବି। ଇଏ ବି ଦୁଇଟା ପ୍ୟାଣ୍ଟ ଦେଇଛନ୍ତି। ଦେଖନ୍ତୁ, ଭିଡ଼ିଓ ଚାଲିଗଲା କେମିତି। ୟାର ରଙ୍ଗ ଖାଇଲା ଟାଇମ୍ରେ ଏତେ ଜୋରେ କାନ୍ଦୁଛି ଯେ କହିବ କି ଟୋଟାଲି ଆଉ ଶୋଇପଡ଼ିବ ଆଖି ବନ୍ଦ କରିକି। ଆଉ ଏଇନେ ଦେଖନ୍ତୁ କେମିତି ଖେଳୁଛି। ଟୋଟାଲି ଖାଇଲାନି, 3-4 ଚାମଚ ଖାଇଲା, ବାକି ଗୁଡ଼ାକ ଘୋଡ଼େଇକି ରଖିଦେଇଛି। ତ ଯଦି ହେବ ଆଉ ଟିକେ ପରେ ଖୁଏଇବି। ଆଉ ଆଜି ପୁତୁଲୁକୁ ତ ଯେଉଁ ସିପୁନ ପଳେଇଲେ, ସେ ପାଖାପାଖି ଅନୁଗୁଳ ଯାଏ ହେଇଗଲେଣି। ତ ଫୋନ୍ ବି କରିନି, ପହଞ୍ଚିଯିବେଣି ବୋଧେ, 12ଟା ହେଲାଣି ମାନେ। ଆଉ ଝିଅ ଏମିତି ଖେଳୁଛି, ସେ ଶୋଇପଡ଼ୁ, ଶୋଇପଡ଼ିଲେ ସଫାସଫି କରିବି।
ଅଣ୍ଡା ଭାଜିବି। କାଲି କହିଥିଲି ଅଣ୍ଡା ଭାଜିଲା ଟାଇମ୍ରେ ଦେଖିବି, ତ କିଛି ଦେଖିପାରିଲିନି। କ'ଣ କରିବା, ଏ ଛୁଆମାନଙ୍କୁ, ଛୁଆକୁ ଧରିକି କ'ଣଟା କରିବି କିଛି ବୁଝିପାରୁନି। ଆଉ ଖାଲି ଦୁଷ୍ଟ ହେଉଛି। ଦୁଷ୍ଟ ମାନେ କିଛି ନାହିଁ, ଖାଲି ଯାହା ପାରିଲେ ଯେଉଁଠି ପଡ଼ିଲେ ଯେ ତାହା ଗୋଟେଇ ଖାଇଦେଉଛି। ଦେଖନ୍ତୁ, ତ ଭାବୁଛି ସୋନାଲିକୁ ନେଇକି ଯାଇକି ଆଣିବେ, ଜଣେ ନିହାତି ଦରକାର ଝିଅକୁ ଦେଖିବା ପାଇଁ। କାରଣ ସେ ଝିଅକୁ ଦେଖିଲେ ମୁଁ ଟିକେ କାମ ଫାମ କରିପାରିବି, ରୋଷେଇ ଫୋଷେଇ କରିପାରିବି, ସବୁ ସଫା ଫଫା କରିପାରିବି। ଆଉ ସେ ନାହିଁ ବୋଲି କିଛି କରି ହିଁ ପାରୁନି। ଯେତେବେଳେ ଶୋଉଛି ସେଇ ଟାଇମ୍ରେ ଟିକେ କରିଦେଉଛି। ପଲଙ୍କ ତଳେ ବହୁତ ସାରା ଜିନିଷ ଥିଲା, ସେଗୁଡ଼ାକ ଉପରକୁ ଟେକିଲି, ଆହୁରି ଅଛି, ତ ମୁଁ ଭିତରକୁ ପଶି ପାରୁନି, ସେଥିପାଇଁ ଝାଡ଼ୁ କରିପାରୁନି। ଆଉ ଇଏ ତାର ଗୀତ ଚାଲିଛି, ଗେଗା ଆଉ ଗେଗା ଆଉ ଚଲେଇଛି। ଆଉ କ'ଣ କରିବା, କ'ଣ କହୁଛ? ପୁରା ଦୁର୍ବଳ ହେଇସାରିଲାଣି କଳା। ମାଲୋ, ଫୋନଟା ପକେଇଦେଲା। କ'ଣ ହଉଛି ଝିଅ? ଫୋନଟା ପକେଇଦେଲା, ଅନଉଛି ମୋ ମୁହଁକୁ। ଦେଖନ୍ତୁ, କଳା ବି ବହୁତ ହେଇଗଲା ଆଉ ଶୁଖି ସାରିଲାଣି, କିଛି ଖାଉନି। ବଦମାସ, ମୋତେ ଏମିତି ମାରୁଛି। କ'ଣ କରିବା? ତ ଖାଇଲା ଟାଇମ୍ରେ ଦେଖାଉଛି। ଏବେ ରହୁଛି, ବାଇ, ଟାଟା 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 ଟାଟା। ଦେଖନ୍ତୁ, ଟାଟା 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 ଟାଟା। ଉପର ନଚ। ଆଉ ହଉ, bye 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 bye, tata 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 tata. ଦାନ୍ତ ଯୋଡ଼ାକ ଦେଖିଦିଅନ୍ତୁ, ଦାନ୍ତ ଦାନ୍ତ ଦାନ୍ତ। ହଉ, ବାଏ।
ଦେଖନ୍ତୁ ଗାଇଜ୍, ଲାଲି ଚାହାକୁ ମୁଢ଼ି ବାଦାମ।
ଆଣ ତାକୁ ଆଣ।
ଦେଖନ୍ତୁ ଗାଇଜ୍, କେମିତି ବର୍ଷା ହେଉଛି।
ଆମ ଝିଅଟା ରହୁନି ଟୋଟାଲି, ଖାଲି କହୁଛି ପାଣିରେ ବୁଲିବି। ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଇଗଲାଣି 7ଟା ପାଖାପାଖି। ଆଉ ସେତେବେଳେ ବର୍ଷା ହେଉଥିଲା, ତ ମୁଁ ଚା, ଲାଲି ଚାହା ଆଉ ମୁଢ଼ି ବାଦାମ ଆମେ ଖାଇଲୁ। ଆଉ ଏଠି ଦେଖନ୍ତୁ, ଲୁଗାପଟା ସବୁ ପଡ଼ିଛି। ଆଉ ଝିଅ ଶୋଇନି। ଆଉ ଲାଇନ୍ ଆସିଲାକୁ ଭାତ ବସେଇ ଦେଇଛି ଆଉ ଅଣ୍ଡା ଝୋଳ କରିବି। ଆଉ ଯାଉଛି ଝିଅକୁ ଶୁଆଇଦେବି, ତାପରେ ଯାଇକି ଏଗୁଡ଼ାକ ଭାଙ୍ଗା ଭଙ୍ଗି କରିବି, ରୋଷେଇ କରିବି। ତାକୁ ଖୁଆଇ ଖୁଆଇ ପିଏଇକି ଔଷଧ ବି ଖୁଆଇ ଦେଇଛି, ରେଡ଼ି ହେଇଯାଇଛି ସେ। ଆଉ ଯାଉଛି ଆଜି ବ୍ଲଗ୍ଟା ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଦେଖା ହେବ ଗୋଟେ ପୁଣି ଫ୍ରେଶ୍ ନୂଆ ବ୍ଲଗ୍ରେ। Thank you for watching, bye bye.